ମନାଲିର ଆପଣଙ୍କୁ କେତେ ସୁନ୍ଦର ଦୃଶ୍ୟ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ପାହାଡ଼ କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ପାହାଡ଼ ଦେଖନ୍ତୁ। ପାହାଡ଼ ତଳେ ଯାଇଛି, ପାହାଡ଼ ତଳେ ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ନଦୀ ଯାଇଛି ଆଉ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଯାଉଛି, ଟ୍ରକରେ ବସିକି ଯାଉଛି। ତ ଆପଣଙ୍କୁ ଝରକା ପଟର ସାଇଡ଼ରେ ଆପଣଙ୍କୁ ଭ୍ୟୁ ଦେଖାଉଛି, ମନାଲିର ଭ୍ୟୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଥିଲୁ ମନାଲି, ମାନେ ମନାଲିକି ଏଣ୍ଟ୍ରି କରୁଥିଲୁ। ତ ଗୋଟେ ଛୋଟିଆଟେ ଆକ୍ସିଡେଣ୍ଟ ହେଇଗଲା। ହେଉଛି ଆଉ ଗୋଟେ ଗାଡ଼ି ଆସିକି, ମାନେ ସଡ଼ନ୍ ଗୋଟେ ଗାଡ଼ି ଆସି ଆଗର ହଠାତ୍ କିନା ବ୍ରେକ୍ ମାରିଗଲା। ଆଉ ଗୋଟେ ଟ୍ରକ୍ ଯାଇ ବାଡ଼େଇ ହେଇଗଲା, ତା ପଛ ଗୋଟେ ଟୋଲା ବାଡ଼େଇ ହେଇଗଲା। ତ ଆଗର ଅଳ୍ପ କିଛି ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଆମେ ମନାଲି ବର୍ତ୍ତମାନ ମୁଁ ଅଛି। ମନାଲିରେ ଦେଖିପାରୁଥିବେ ଗୋଟେ ଛୋଟିଆ ଦୋକାନଟେ ଆପଣଙ୍କୁ ଦେଖାଉଛି। ତ ସେଇଠିକି ବନେଇବା ପାଇଁ ବର୍ତ୍ତମାନ ସେଇଠି ଦୋକାନ ଆଗର ଗାଡ଼ି ଠିଆ କରୁଛୁ। ସେଟା ଟିକେ କ'ଣ ଭାଙ୍ଗି ଭୁଙ୍ଗି ଯାଏ, ତାକୁ ଟିକେ ବନେଇବା ପାଇଁ ତ ଦୋକାନ ଆଗରେ ଠିଆ କରୁଛୁ ଗାଡ଼ି। ଆଉ ହେଉଛି ଦେଖାଯାଉ ଆଗକୁ ଆଗକୁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ସେ ଭାଇ ମୋତେ ଛାଡ଼ିଦେଲେ ଏଇଠି। ଆଉ ସେ ଗୁରୁ ଗୋବିନ୍ଦ ସିଂଜୀ ଗୋଟେ ଗୁରୁଦ୍ୱାର ଅଛି, ତ ସେ ବର୍ତ୍ତମାନ ସେଇଠି ରହିବି। ତ ସେ ଯିବେ ପଞ୍ଜାବ ପାଇଁ, ବାହାର ସେ ପଞ୍ଜାବ ପାଇଁ ପଳେଇବେ, ତ ମୋତେ ଛାଡ଼ିଦେଲେ। ବର୍ତ୍ତମାନ ମୁଁ ହିମାଚଳ ପ୍ରଦେଶର ଶ୍ରୀ ଗୁରୁ ଗୋବିନ୍ଦ ସିଂଜୀ ଗୁରୁଦ୍ୱାର ବର୍ତ୍ତମାନ ମୁଁ ଅଛି। ଆଉ ବର୍ତ୍ତମାନ ମୁଁ ଏଠି ଦେଖେ କ'ଣ ବ୍ୟବସ୍ଥା ଅଛି କ'ଣ ନାହିଁ, ତ ଆଗକୁ ଆପଣଙ୍କୁ କହୁଛି।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇ ଗୁରୁଦ୍ୱାରରେ ବର୍ତ୍ତମାନ ଆଜି ରହିବି। ଆଜି ଗୁରୁଦ୍ୱାରରେ ଫ୍ରେଣ୍ଡ ରହିବି ଆଜି। ଆଉ ହେଉଛି ଦେଖିପାରୁଥିବେ ଗୁରୁଦ୍ୱାର, ଆପଣଙ୍କୁ ବୁଲେଇକି ଦେଖାଉଛି। ବହୁତ ସୁନ୍ଦର ଗୁରୁଦ୍ୱାର। ଆଉ ଏଇଟା ହେଉଛି ଗୁରୁଦ୍ୱାର ଫ୍ରଣ୍ଟ ସାଇଡ଼୍, ଦେଖିପାରୁଥିବେ। ମନାଲିଠୁ 6-7 କିଲୋମିଟର ଦୂରର ଏ ଗୁରୁଦ୍ୱାର ଅଛି। ତ ଏଠି ଖାଇବା ପାଇଁ ବି ଏଠି ଫ୍ରି ମିଳିବ, ଖାଇବା ପାଇଁ ବି ଏଠି ମିଳୁଛି ଲଙ୍ଗରର। ଆଉ ହେଉଛି ଶୋଇବା ପାଇଁ ବି ଏଠି ଆଭେଲେବୁଲ୍ ଅଛି। ଆଉ ମୁଁ ବର୍ତ୍ତମାନ ଏଠି ଆଜି ରହିବି, ରାତିରେ ଆଜି ଖାଇକି ଏଠି ଶୋଇବି। କାଲି ସକାଳକୁ ବାହାରି ଯିବି, ଦେଖିକି କ'ଣ କ'ଣ କରିବି, କେଉଁ ଜାଗାକୁ ଯିବି, କ'ଣ କରିବି, ଦେଖିକି ବାହାରି ଯିବି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ସିମଲା ପାଇଁ ବାହାରି ଯାଇଛି। ତ ଗୁରୁଦ୍ୱାରରେ ଥିଲି, ଆଉ ବର୍ତ୍ତମାନ ମୁଁ ସିମଲା ପାଇଁ ବାହାରି ଯାଇଛି। ଲିଫ୍ଟ ମାଗୁଛି, ଦେଖିପାରୁଥିବେ ରାସ୍ତାର। ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ।
सबका फोन कर
दिखाएगा।
फोटो बता।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଲିଫ୍ଟ ମାଗୁଛି, ଦେଖିପାରୁଥିବେ ସିମଲା ପାଇଁ ଲିଫ୍ଟ ମାଗୁଛି। ହେଲେ ଆଜି କାହିଁକି ଲିଫ୍ଟ ମାଗିବା ପାଇଁ ମନ ହେଉନି, ନିଦ ଲାଗୁଛି, ନିଦ ଲାଗୁଛି। ଦେଖିପାରୁଥିବେ ଲିଫ୍ଟ ମାଗିବା ପାଇଁ ଠିଆ ହେଇଛି, ସାଇଡ଼୍ର ରାସ୍ତାରେ ଠିଆ ହେଇଛି। ଭାଇ, ରହିଯା। ଦେଖାଯାଉ କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ। ତ ଫ୍ରେଣ୍ଡ, ମୁଁ ଚଣ୍ଡିଗଡ଼ ପାଇଁ ବାହାରି ଯାଇଛି। ତ ଏ ଭାଇ ମୋତେ ଲିଫ୍ଟ ଦେଲେ। ତ ଏ ଭାଇ ନାହାନ୍ତି, ଯାଇଛନ୍ତି ଦୋକାନ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଟ୍ରକ୍ରେ ବସିଛି ଆଉ ଚଣ୍ଡିଗଡ଼ ପାଇଁ ଯାଉଛି। ଆଉ ହେଉଛି ମୁଁ ଥିଲି ଗୁରୁଦ୍ୱାର। ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଚଣ୍ଡିଗଡ଼ରେ ପହଞ୍ଚିଗଲି। ଆଉ ହେଉଛି ସେ ଭାଇ, ଯେଉଁ ଟ୍ରକ୍ ଡ୍ରାଇଭର ଯେଉଁ ଭାଇ, ସେ ମୋତେ ଛାଡ଼ିଦେଲେ। ବର୍ତ୍ତମାନ ମୁଁ ଛାଡ଼ିଦେଲେ 1 କିଲୋମିଟର ବର୍ତ୍ତମାନ ଚାଲି ଆଇଲି। ତ ଫାଇନାଲ୍ ଏବେ ଚାଲି ଆସିକି ଗୋଟେ ବସ୍ ଷ୍ଟାଣ୍ଡରେ ବସିଛି। ଗୋଟେ ବସ୍ ଷ୍ଟାଣ୍ଡରେ ବସିଛି, ଦେଖିପାରୁଥିବେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଗୋଟେ, ଦେଖିପାରୁଥିବେ। ଏଇଟା ଯାଇଛି ସିଟି, ବଡ଼ ସିଟିକି ଯାଇଛି। ଏଇଟା ରୁଟ୍ଟା ଯାଇଛି ବଡ଼ ସିଟି ଯେଉଁଟା କୁହନ୍ତି, ଯେଉଁ ରାଜଧାନୀ ଯେଉଁଟା କୁହନ୍ତି, ଚଣ୍ଡିଗଡ଼। ତ ଦେଖାଯାଉ ଆଗକୁ କେଉଁ ଜାଗା କ'ଣ ଯାଉଛି ବୁଲିବା ପାଇଁ ଚଣ୍ଡିଗଡ଼ର, ତ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚଣ୍ଡିଗଡ଼ରେ ଅଛି। ଆଉ ଚଣ୍ଡିଗଡ଼ର ଗୋଟେ ଭଲ ଜିନିଷ ଦେଖିଲି କି, ଦେଖିପାରୁଥିବେ, ଏଇ ଯେଉଁ ସଡ଼କ ଯାଇଛି, ଯେଉଁ ଯାଇଛି, ଦେଖିପାରୁଥିବେ, ଦୁଇ ପଟର ସଡ଼କ ଯାଇଛି ଗାଡ଼ି ଯିବା ପାଇଁ। ଆଉ ହେଉଛି ଆଉ ଗୋଟେ ଏପଟ ସାଇଡ଼୍ ଦେଖିପାରୁଥିବେ, ମୁଁ ଯେଉଁ ରାସ୍ତାରେ ଯାଉଛି ସେଟା ହେଉଛି ସାଇକେଲ ଆଉ ହେଉଛି ଲୋକମାନେ ଚାଲିକି ଯିବା ପାଇଁ ଗୋଟେ ରାସ୍ତା ବନା ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ବର୍ତ୍ତମାନ ମୁଁ ଯାଉଛି ଗୁରୁଦ୍ୱାର। ଗୁରୁଦ୍ୱାର ଯାଉଛି, ଏଇଠୁ 5 କିଲୋମିଟର ଗୁରୁଦ୍ୱାର। ତ ଟାଇମ୍ ବର୍ତ୍ତମାନ 1ଟା 1:30 ହେବ। ଆଉ ଭୋକ ବି ଜୋର ଲାଗିଲାଣି। ଆଉ ବର୍ତ୍ତମାନ ଗୁରୁଦ୍ୱାର ଯାଉଛି, ଗୁରୁଦ୍ୱାରରେ ସେଠି ଖାଇବି। ଖାଇକି 5ଟା ବେଳକୁ ବାହାରି ଯିବି, ଦେଖିକି ନୂଆ ନୂଆ ବୁଲିବା ପାଇଁ କେଉଁ ଜାଗାରେ ବାହାରି ଯିବି 4ଟା 5ଟା ବେଳକୁ। ଆଉ ଝଙ୍କାଳିଆ ଝଙ୍କାଳିଆ ଗଛ ବି ଲଗା ହେଇଛି ସାଇଡ଼୍ରେ ସବୁ, ବହୁତ ସୁନ୍ଦର ଲାଗୁଛି ରାସ୍ତାରେ ଯିବା ପାଇଁ। ବହୁତ ଭଲ ଲାଗୁଛି ରାସ୍ତାରେ ଯିବା ପାଇଁ।